Hello viewers, it's Bullet and ମୁଁ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡିସ୍ ଅଫ୍ by ବୁଲେଟକୁ। ଆପଣମାନଙ୍କୁ ଯଦି ମୋ ରେସିପିଜ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ତା ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ କରିବି, ଆପଣମାନଙ୍କ ପାଖକୁ ଫଟାକ କିନା ନୋଟିଫିକେସନ ପଳେଇ ଆସିବ। ତେବେ ଚାଲନ୍ତୁ, ଆଜିର ରୋଷେଇ ବିଷୟରେ କଥା ହେବା। ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ଦେଶୀ ଛତୁ ପତ୍ରପୋଡ଼ା। ନର୍ମାଲି ମାର୍କେଟରେ ଆଭେଲେବୁଲ ଥାଏ ବଟନ ଛତୁ କିମ୍ବା ପାଳ ଛତୁ, କିନ୍ତୁ ଦେଶୀ ଛତୁ ମାର୍କେଟରେ ଆଭେଲେବୁଲ ନଥାଏ। ସେଥିପାଇଁ ମୁଁ ଦେଶୀ ଛତୁ ମୋ ମାଉସୀ ଘରୁ ଯାଇକି ଆଣିଥିଲି। ତେବେ ଦେଶୀ ଛତୁ ଯେତେବେଳେ ଆସିଗଲା, ମୁଁ ଭାବିଲି କ'ଣ କରିବି। ସେଥିପାଇଁ ମୁଁ ଆପଣମାନଙ୍କୁ କରିକି ଦେଖେଇବି ଦେଶୀ ଛତୁ ପତ୍ରପୋଡ଼ା। କଦଳୀ ପତ୍ରରେ ଦେଶୀ ଛତୁକୁ ପୋଡ଼େଇବା, ସିମ୍ପଲ କଥା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଛତୁ ପତ୍ରପୋଡ଼ା କରିବା ପାଇଁ ମୁଁ ଏଠି ଦେଶୀ ଛତୁ ନେଇଛି। ଆପଣ ଯଦି ଦେଶୀ ଛତୁ ପାଉନାହାନ୍ତି, ତେବେ ଆପଣ ମାର୍କେଟରେ ମିଳୁଥିବା ପାଳ ଛତୁକୁ ୟୁଜ୍ କରିପାରିବେ। ଆପଣ ଯେଉଁ ଛତୁ ବି ନିଅନ୍ତୁ ନା କାହିଁକି, ପ୍ରଥମେ ଛତୁକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟି ତାକୁ ହଳଦୀ ପାଣିରେ ପକାଇଦେବେ। ଆପଣମାନେ ତ ପ୍ରାୟ ସବୁ ଜାଣିଥିବେ ହଳଦୀ ପାଣିରେ କ'ଣ ପାଇଁ ପକାଯାଏ। ତଥାପି ମୁଁ କହୁଛି, ଯେଉଁମାନେ ଜାଣିନାହାନ୍ତି ଜାଣି ରଖନ୍ତୁ। ଛତୁକୁ ହଳଦୀ ପାଣିରେ ପକାଇବା ଦ୍ୱାରା ଛତୁର ବିଷାକ୍ତ ଅଂଶ ଯଦି ଥାଏ, ତାହା ମରିଯାଏ। ଏମିତି 15ରୁ 20 ମିନିଟ୍ ଯାଏଁ ରଖିବେ। ତେବେ ଚାଲନ୍ତୁ, ସେଇ 15-20 ମିନିଟ୍ ଭିତରେ ଆମେ ଆଉ ଗୋଟେ କାମ କରିଦେବା। ଯେହେତୁ ଆମେ ଛତୁକୁ ପତ୍ରରେ ପୋଡ଼େଇବା, ସେଥିପାଇଁ ମୁଁ ଏଠି କଦଳୀ ପତ୍ରକୁ ନେଇଛି। ଆପଣ ଯଦି ଚାହିଁବେ, ଶାଳ ପତ୍ର ମଧ୍ୟ ୟୁଜ୍ କରିପାରିବେ। ତେବେ ଚାଲନ୍ତୁ, ଏମିତି କଦଳୀ ପତ୍ରର ଡେମ୍ଫକୁ ଛୁରୀ ଦ୍ୱାରା ପ୍ରଥମେ ପୁରା ସାଇଜରେ କାଟିଦେବା, କାରଣ ଡେମ୍ଫ ଥିଲେ ଆମକୁ ଟିକେ ଅସୁବିଧା ହେଇଥାଏ ପୋଡ଼େଇବା ପାଇଁ ଆଉ ଫୋଲ୍ଡ କରିବା ପାଇଁ। ଦେଖିଲେ ତ କେତେ ସହଜରେ କଟିଗଲା। ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମସେ ସବୁ କାମକୁ ଶାନ୍ତିରେ କରନ୍ତୁ। ମୁଁ କହୁନି ଭାଇ, ସମସ୍ତେ କହନ୍ତି କଦଳୀପତ୍ର ଧରୁ ଧରୁ ହିଁ ଛିଣ୍ଡିଯାଏ, ସେଥିରେ ପୁଣି ପୋଡ଼େଇବା ତ ଆହୁରି ବହୁତ କଷ୍ଟ। ସେଥିପାଇଁ ଆମେ ପ୍ରଥମେ କଦଳୀପତ୍ରକୁ ଏମିତି ସଫ୍ଟ କରିଦେବା। କେମିତି ସଫ୍ଟ କରିବା ନା, ଏମିତି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା, ତା ଉପରେ ଏମିତି କଦଳୀପତ୍ରକୁ ରଖି ସଫ୍ଟ କରିବା। ଦେଖିଲେ ତ କେତେ ସହଜରେ ମୁଁ ସବୁ ବତାଉଛି। ଆପଣ ତଥାପି ବି ଯଦି କହିବେ ମୁଁ ବୁଝିପାରିଲିନି, ବୁଝନ୍ତୁ ବୁଝନ୍ତୁ, ଏମିତି ସହଜରେ ସବୁ କାମ କରନ୍ତୁ। ନାଇସ୍, ଦେଖନ୍ତୁ କେତେ ଭଲସେ ଆମର କଦଳୀ ପତ୍ର ପୁରା ସଫ୍ଟ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କଦଳୀ ପତ୍ର ଆମର ପୁରା ସଫ୍ଟ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଆମ କଦଳୀ ପତ୍ର ଛତୁକୁ ପୋଡ଼ିବା ପାଇଁ ପୁରା ରେଡ଼ି। ବର୍ତ୍ତମାନ ଚାଲନ୍ତୁ, ଆମେ ଛତୁକୁ ହଳଦୀ ପାଣିରୁ ଅଲଗା କରିଦେବା। ତାମାନେ ଛତୁକୁ ହଳଦୀ ପାଣିରୁ ଅଲଗା କରି ଏମିତି ଗୋଟେ ବାଉଲରେ ରଖିନେବା। ଛତୁକୁ ଆପଣ ପୁରା ଭଲସେ ଚିପୁଡ଼ିକି ଏମିତି ପୁରା ଡ୍ରାଏ ଭଳିଆ କରିଦିଅନ୍ତୁ, କାରଣ ଛତୁରେ ବହୁତ ପାଣି ପଶିକି ଥାଏ। ସେଥିପାଇଁ ଦେଖନ୍ତୁ, ବହୁତ ଜୋରସେ ଚିପୁଡ଼ିକି ଏମିତି ତାକୁ ରଖିନିଅନ୍ତୁ। ଆପଣଙ୍କର ଯେତେ ବଳ ଅଛି, ସବୁକୁ ୟୁଜ୍ କରି ଛତୁକୁ ଚିପୁଡ଼ିବାରେ ଲାଗିଯାଆନ୍ତୁ। ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି କିମ୍ବା ଏକ୍ସଟ୍ରା ୱାର୍କଆଉଟ୍ କରୁଛନ୍ତି, ଆଉ କରିବାକୁ ପଡ଼ିବନି, ଛତୁ ଚିପୁଡ଼ିବାରେ ହେଇଯିବ ଆପଣଙ୍କର ୱାର୍କଆଉଟ୍। ଦେଖନ୍ତୁ, ଛତୁ ମୋତେ କହିଲାଣି, ମୁଁ ହଳଦୀ ପାଣିରେ ଗାଧେଇକି ରେଡ଼ି, ମୋତେ ଏବେ ଯାଏଁ ତମେ ପୋଡ଼େଇନ। ମୁଁ କହିଲି, ରହ ବାବା, ତୋତେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ସବୁ ମସଲାରେ ଟିକେ ଭଲସେ ମାଲିସ କରିଦିଏ, ତାପରେ ପୋଡ଼େଇବି। ସେଥିପାଇଁ ମୁଁ ଏଠି ସୋରିଷ ପେଷ୍ଟ ନେଇଛି, ଯେଉଁଟାକି ମୁଁ 3 ଟେବଲ୍ ସ୍ପୁନ୍ ୟୁଜ୍ କରୁଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବା ବେଶୀ କରିପାରିବେ। ବର୍ତ୍ତମାନ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ମୁଁ ୟୁଜ୍ କରୁଛି, ଯେଉଁଟାକି 1 ଟେବଲ୍ ସ୍ପୁନ୍। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ବର୍ତ୍ତମାନ ଚାଲନ୍ତୁ, ଏଥିରେ ଆଡ଼୍ କରିବା ହଳଦୀ, ଗରମ ମସଲା, ଜିରା ଗୁଣ୍ଡ, କାଶ୍ମୀରୀ red chilli powder. Kashmiri red chilli powder ଏଠି ଖାଲି ଜଷ୍ଟ ଟିକେ କଲର୍ ଆସିବା ପାଇଁ। ଆଉ ପୂର୍ବରୁ କାଟିକି ରଖିଥିବା ଏମିତି ଲମ୍ବା ଲମ୍ବା ପିଆଜକୁ ଆଡ଼୍ କରିବା। ଏଥିରେ ପୂର୍ବରୁ କାଟିକି ରଖିଥିବା ଛୋଟ ଛୋଟ ଗ୍ରୀନ୍ ଚିଲିକୁ ଆଡ଼୍ କରିବା ଆଉ ଏସବୁକୁ ପୁରା ଭଲସେ ମିକ୍ସ କରିଦେବା, ଯେମିତି ସବୁ ମସଲା ଆମର ଛତୁ ସହ ମିକ୍ସ ହୋଇଯିବ। ପୁରା ହାଲକାରେ ଛତୁକୁ ମସଲା ସହ ମିକ୍ସ କରିବେ, କାରଣ ଯଦି ଆପଣ ଟିକେ ଜୋରସେ ପ୍ରେସର ଦେଇଦେବେ, ଛତୁ ପୁରା ଭର୍ତ୍ତା ହୋଇଯିବ ଆଉ ଆପଣ କହିବେ, ବୁଲେଟ୍ ତୁ କିଛି କହିଲୁନି। ବର୍ତ୍ତମାନ ଏଥିରେ ସୋରିଷ ତେଲ 2 ଚାମଚ ଆଡ଼୍ କରନ୍ତୁ ଆଉ ଥରେ ଟିକେ ଭଲସେ ଏମିତି ହାଲକା ହାତରେ ମିକ୍ସ କରିଦିଅନ୍ତୁ। ଓହ ନାଇସ୍, ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମର ଛତୁ ପୋଡ଼ିବା ପାଇଁ ପୁରା ରେଡ଼ି ହେଇଗଲା। ସେଥିପାଇଁ ପ୍ରଥମେ ମୁଁ ଏଠି ଛତୁକୁ କଦଳୀ ପତ୍ରକୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ସେଥିରେ ସୋରିଷ ତେଲ ଦେଇ ସବୁଆଡ଼େ ଟିକେ ଗ୍ରୀସ୍ କରିଦେବେ ଆଉ ତାକୁ କଭର୍ କରି ପୋଡ଼େଇ ନେବା।
ଆପଣମାନେ ତ ଭାବୁଛନ୍ତି ଛତୁ ପତ୍ରପୋଡ଼ା ହେବ, ପୁଣି ପତ୍ରରେ କ'ଣ ପାଇଁ ତେଲ ଦେଉଛି? ପତ୍ରରେ ତେଲ ଦେବାର ରିଜିନ୍ ହେଲା, ଛତୁ ଆମର ପତ୍ରରେ ଜମାରୁ ବି ଲାଗିବନି ଆଉ ତା ଟେଷ୍ଟ ବହୁତ ବଢ଼ିଆ ଆସିବ ସୋରିଷ ତେଲର ବାସ୍ନାରେ। ତେବେ ଚାଲନ୍ତୁ, ବର୍ତ୍ତମାନ କଦଳୀ ପତ୍ରକୁ ପୁରା ଭଲସେ ଏମିତି ଫୋଲ୍ଡ କରିଦେବା ଆଉ ତାକୁ ଏମିତି ସୁତୁଲି ସାହାଯ୍ୟରେ ପୁରା ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ଛତୁ ପୁଡ଼ିଆ ଆମର ରେଡ଼ି ପୋଡ଼ିବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏମିତି ଗୋଟେ ପ୍ୟାନ୍ ବସାଇ ଦିଅନ୍ତୁ। ଆଉ ଆପଣଙ୍କ ପାଖରେ ଯଦି ଲୁହା ତାୱା କିମ୍ବା ଲୁହା କଡ଼େଇ ଅଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେବେ ବର୍ତ୍ତମାନ ଏମିତି ପ୍ୟାନ୍ରେ କିମ୍ବା କଡ଼େଇରେ ତେଲ ଦେଇ ତାକୁ ଟିକେ ସବୁଆଡ଼େ ଭଲସେ ଖେଳେଇ ଦିଅନ୍ତୁ। ଛତୁ ପୋଡ଼େଇବା ପାଇଁ ଗୋଟେ ଜିନିଷ ଜାଣି ରଖିଥାନ୍ତୁ କି ଯେତେବେଳେ ବି ଆପଣ ଛତୁ ପୋଡ଼େଇବେ, ଟୋଟାଲ୍ ପୋଡ଼ିବା ପାଇଁ 40 ମିନିଟ୍ ସମୟ ଦରକାର। ସେଥିପାଇଁ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଏମିତି ତଳ ପଟେ ରଖି ତାକୁ କଭର୍ କରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ପଟର ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ସେଇ ସେମ୍ ଫ୍ଲେମ୍ରେ ଥିବ, କିନ୍ତୁ ବର୍ତ୍ତମାନ ତା'ର କଭର୍ ଖୋଲି ଦିଅନ୍ତୁ ଆଉ ତାକୁ ଓଲଟେଇ ପୁଣି ଆର ପଟକୁ ସେଇ ସେମ୍ ଫ୍ଲେମ୍ରେ ପୁଣି 5 ମିନିଟ୍ ଯାଏଁ ଛାଡ଼ି ଦିଅନ୍ତୁ। ଓ ଶୁଣନ୍ତୁ ତା ସାଉଣ୍ଡ କେମିତି ଲାଗୁଛି। ଓଲଟା ପଟର ମଧ୍ୟ ଏଟା ଏଠି 5 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ଏହାର କଭର୍ ଖୋଲି ଦିଅନ୍ତୁ ଆଉ ତାକୁ ଓଲଟେଇ ସିମ୍ ଟୁ ମିଡ଼ିୟମ୍ ଫ୍ଲେମ୍ ମଧ୍ୟରେ ରଖି ତାକୁ ପୁଣି ଥରେ 15 ମିନିଟ୍ ଯାଏଁ ପୋଡ଼ିବା ପାଇଁ ଛାଡ଼ି ଦିଅନ୍ତୁ। ଏମିତି ଠିକ୍ ଏଇ ପ୍ରୋସେସ୍ ହିଁ ଚାଲି ରହିବ, ମାନେ ଗୋଟେ ପଟର ଆଉ 15 ମିନିଟ୍, ଆର ପଟର ଆଉ 15 ମିନିଟ୍, ଆଉ ଏମିତି 5 ମିନିଟ୍ ଏପଟ ସାଇଡ଼୍ ହାଇରେ ଆଉ ସେପଟ ସାଇଡ଼୍ ହାଇରେ, ଟୋଟାଲ୍ ହେଇଗଲା 40 ମିନିଟ୍। ଆଉ 40 ମିନିଟ୍ ପରେ ଦେଖନ୍ତୁ। ସୋ ଫାଇନାଲି ଏଇଟା ଆମର ଏଠି 40 ମିନିଟ୍ କମ୍ପ୍ଲିଟ୍ ହୋଇଯାଇଛି। ବର୍ତ୍ତମାନ ତା'ର କଭର୍ କାଢ଼ି ନିଅନ୍ତୁ ଆଉ ଦେଖନ୍ତୁ, କଦଳୀ ପତ୍ରର ଉପର ଆମର ପୁରା ଭଲସେ ପଡ଼ିଯାଇଛି। ଆହ, ବହୁତ ବଢ଼ିଆ ଆମର ଛତୁର ସ୍ମୋକି ଫ୍ଲେଭର୍ ଆସିଲାଣି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, କିଛି ବି ପାଣି ନାହିଁ, ପୋଡ଼ା ଦାଗ ହିଁ ଖାଲି ଅଛି। ଆଉ ଆମର କଦଳୀ ପତ୍ରର ଉପର ପୁରା ସ୍ମୁଥ୍ ଭାବରେ ପୁରା ସଫ୍ଟ ସଫ୍ଟ ଲାଗୁଛି। ବର୍ତ୍ତମାନ ଏଇଟା ଆମର ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଓହୋ ହୋ ହୋ, ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ଟେକ୍ସଚର୍ ପୁରା ବହୁତ ଭଲ ଭାବରେ ଆସିଛି। ଜିଓଲୋଜି ଛୁଆ ବୋଲି ଆପଣମାନେ ଲଶ୍ଚର ପଚାରନ୍ତୁନି, ନହେଲେ ମୁଁ କହିବି ପୁଣି ଭିଟ୍ରିୟସ୍ ଲଶ୍ଚର। ବର୍ତ୍ତମାନ ରେଡ଼ି ହୋଇଗଲା ଆମର ଛତୁ ପତ୍ରପୋଡ଼ା। ୟାକୁ ଆପଣ ବାହାର କରି ଏମିତି ଗରମା ଗରମ ପଖାଳ ସହ ଖାଇ ମଜା ନିଅନ୍ତୁ।
ଓହୋ, ଦେଶୀ ଛତୁ ପତ୍ରପୋଡ଼ା ଆମର ରେଡ଼ି ହେଇଗଲା। ତାର ଯେଉଁ ସ୍ମୋକି ଫ୍ଲେଭର, ପଖାଳ ସହ ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ହଁ, ଆପଣ ଏକୁଟିଆ କରିକି ଖାଆନ୍ତୁନି, ଆପଣଙ୍କ ସାଙ୍ଗ ସାଥୀ, ପରିବାର, ରିଲେଟିଭ୍ସ ଯାହାକୁ ପାରୁଛନ୍ତି ତାଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ, ସେ ନିଜେ କରିକି ଖାଇବେ। Thank you.